ବାତ୍ୟା, ବଢୁଛି ଭୟ। ଓଡିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା, ବଢୁଛି ଲୋକଙ୍କ ମନର ଚିନ୍ତା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବଡ଼ ଧରଣର ଲଘୁଚାପ। ଏହି ସବୁ ଜିଲ୍ଲାରେ ହେବ ତୁହାକୁ ତୁହା ବର୍ଷା, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ବାତ୍ୟା ଓଡ଼ିଶାରେ ମାଡ଼ ହେବା ପାଇଁ ଏବେ ସମୁଦ୍ରରେ ଅଧିକ ଶକ୍ତିଶାଳୀ ହେଉଛି। କହିବା ପାଇଁ ଗଲେ ଏବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ଧରଣର ବାତ୍ୟା। ଆଉ ବାତ୍ୟାର ନାଁ ଶୁଣି ଏବେ ଲୋକଙ୍କ ମନରେ ପଶିଗଲାଣି ଛନକା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବଡ଼ ଧରଣର ଲଘୁଚାପ, ଯାହା ଧୀରେ ଧୀରେ ଅଧିକ ଘନୀଭୂତ ହେବାରେ ଲାଗିଛି। ଏମିତିକି ଆସନ୍ତା 24 ତାରିଖରେ ତାହା ଅବପାତରେ ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗକୁ ଅଗ୍ରସର ହେବ। ତେବେ ଏହାରି ପ୍ରଭାବରେ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେବାର ଆଶଙ୍କା କରାଯାଉଛି। ବର୍ଷାକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଧାନ ଯଦି ପାଚି ଯାଇଛି, ତେଣୁ ଧାନ ପାଚିଥିଲେ ତୁରନ୍ତ କାଟି ଦିଅନ୍ତୁ କିମ୍ବା ଅମଳ ହୋଇ ପଡ଼ିଥିଲେ ତୁରନ୍ତ ଧାନ ଖଳାକୁ ନେଇ ଆସନ୍ତୁ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ତେବେ ଏହି ବାତ୍ୟା କେଉଁଠାରେ ମାଡ଼ ହେବ, କେଉଁଠାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବା ନିଶ୍ଚିତ ବୋଲି ଆକଳନ କରାଯାଉଛି। ୱିଣ୍ଡିର ଆକଳନ ଅନୁସାରେ ଓଡ଼ିଶାକୁ ହିଟ୍ କରିପାରେ ଏହି ବାତ୍ୟା। ଏମିତିକି ଡିସେମ୍ବର 1 ତାରିଖରେ ଏହି ବାତ୍ୟା ଓଡ଼ିଶା ଛୁଇଁବାର ଆଶଙ୍କା କରାଯାଉଛି। ସେହିପରି ଆମେରିକୀୟ ପାଣିପାଗ ମଡେଲ GFS ଅନୁମାନ କରିଛି ଯେ ନଭେମ୍ବର 27 କିମ୍ବା 28 ବେଳକୁ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ। ଆଉ ନଭେମ୍ବର 29 ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ ବୋଲି ସମ୍ଭାବନା ରହିଛି। ସେହିପରି ୟୁରୋପର ଆଉ ଏକ ମଡେଲ ECMWF ପୂର୍ବାନୁମାନ କରିଛି ଯେ ନଭେମ୍ବର 26 ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ରହିବ ସେନ୍ୟାର। ତେବେ ସୂଚନା ଅନୁସାରେ ଅକ୍ଟୋବରରେ ଆସିଥିବା ବାତ୍ୟା ମୋନ୍ଥା ଯୋଗୁଁ ଓଡ଼ିଶାର ଗଜପତି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କେତେକ ସ୍ଥାନରେ ଭୂସ୍ଖଳନ ଦେଖିବା ପାଇଁ ମିଳିଥିଲା। ତେଣୁ ଆଗକୁ ଓଡ଼ିଶାକୁ ଆଉ ଏକ ବାତ୍ୟା ଛୁଇଁବାର ଆଶଙ୍କା ଥିବାରୁ ଏବେଠାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Sky News Odia.